ଓଲଟା ଚିତ୍ର, ତାହା ପୁଣି ଖୁବ୍ କମ୍ ସମୟରେ। ଦୁଇ ହାତ ଚାଲୁଛି। ପ୍ରଥମରୁ ଜଣେ ଦେଖଣାହାରୀ ଦେଖିଲେ ଏଭଳି ଚିତ୍ର ବୁଝିପାରିବ ନାହିଁ। ଚିତ୍ରକୁ ସିଧା କରିବା ପରେ ହିଁ ଅସଲ ଚିତ୍ରକଳା ଜଣାପଡ଼ିବ। ଏଭଳି ବିଶେଷ ଗୁଣ ନେଇ ଏବେ ଚର୍ଚ୍ଚାରେ ପୁରୀର ସୁନାପୁଅ ଆୟୁଷ। ବିପରୀତ ଦିଗରେ ମ୍ୟାଜିକାଲ ସ୍ପିଡ୍ ପେଣ୍ଟିଂ ଜରିଆରେ ଗଣେଶ ଚିତ୍ର ଆଙ୍କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଆୟୁଷ। ତାଙ୍କର ଏହି ଚିତ୍ର ଆଙ୍କିବାର ନିଶା ପିଲାବେଳୁ ରହିଥିବା ବେଳେ ଆଗକୁ ସେ ଏହି ଚିତ୍ରକଳା ମାଧ୍ୟମରେ ଦେଶ ପାଇଁ ସୁନାମ ଅର୍ଜନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଚିତ୍ରକଳା ମାଧ୍ୟମରେ ନିଜର ଅନ୍ତର୍ନିହିତ ପ୍ରତିଭାକୁ ଦେଖାଇବାରେ ସକ୍ଷମ ହୋଇଛନ୍ତି ପୁରୀ ବାସେଳି ସାହି ଅଞ୍ଚଳର ଅଷ୍ଟମ ଶ୍ରେଣୀର ଛାତ୍ର ଆୟୁଷ ମହାପାତ୍ର। ସେ ମ୍ୟାଜିକାଲ ସ୍ପିଡ୍ ପେଣ୍ଟିଂ ଜରିଆରେ 5 ମିନିଟ୍ ମଧ୍ୟରେ ଓଲଟା ଗଣେଶ ଚିତ୍ର ଆଙ୍କି ରେକର୍ଡ କରିବାରେ ସକ୍ଷମ ହୋଇପାରିଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ତାଙ୍କ ନାମ ବର୍ତ୍ତମାନ ସ୍ଥାନିତ ହୋଇଥିବା ବେଳେ ଆଗକୁ ସେ ଏହିଭଳି ଅନେକ ଚିତ୍ର ଆଙ୍କି ନିଜ ସହର ତଥା ଦେଶର ନାଁ ରଖିବାକୁ ଲକ୍ଷ୍ୟ ରଖିଛନ୍ତି। ଭବିଷ୍ୟତରେ ଜଣେ ପ୍ରଫେସର କିମ୍ବା ଆର୍ମିରେ ଚିତ୍ରକାର ହୋଇ ଦେଶ ପାଇଁ କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଆୟୁଷଙ୍କ ଏଭଳି ସଫଳତା ନେଇ ପରିବାରବର୍ଗ ବେଶ୍ ଖୁସି ଅଛନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପ୍ରଥମେ ଆପ୍ଲାଏ କରିଥିଲି। ସେଥିରେ ତାର ବିଭିନ୍ନ ପ୍ରକାର ପ୍ରୋସେସ୍ ଅଛି, ତାଙ୍କର ସବୁ ଗାଇଡ଼ଲାଇନ୍ ସବୁ ଅଛି। ତାକୁ ପ୍ରଥମେ ରିଡ଼୍ କଲି। ତା କଲା ପରେ ତାପରେ India Book of Record application form ଗୋଟେ ଅଛି, ସେଥିରେ ଆପ୍ଲାଏ କଲା ପରେ 7 ଦିନ ଲାଗିଲା ଦେଖିବା ପାଇଁ ତାଙ୍କୁ। ତାପରେ ସେମାନେ ସବୁ ଆକ୍ସେପ୍ଟ କଲା ପରେ ତାପରେ ତାଙ୍କୁ ଆଗ ପଠା ହେବ ପେଣ୍ଟିଂର ଷ୍ଟୋରି। ସେମାନେ ତାଙ୍କୁ ଭଲ ଲାଗିଲେ ସେମାନେ ତାକୁ ଆକ୍ସେପ୍ଟ କରିବେ। ଆକ୍ସେପ୍ଟ କଲା ପରେ ତାପରେ ସେମାନେ ବିଭିନ୍ନ ପ୍ରକାର passport size photo, Aadhaar card, date of birth ସବୁ ପ୍ରୁଫ୍ ନେବେ, କାରଣ ଏବେ ଅନଲାଇନ୍ ସବୁ ଜିନିଷ ହେଉଛି, ସବୁ ପ୍ରୁଫ୍ ନେବେ। ପ୍ରୁଫ୍ ନେଲା ପରେ ତାପରେ ଗୋଟେ ଡ୍ରଇଂ ପେଣ୍ଟିଂ ପଠାଇବା ପାଇଁ, ଗୋଟେ ଲାଇଭ୍ ଶୋ କରିବା ପାଇଁ ଗୋଟେ ଲିଙ୍କ୍ ସେ ସ୍ୱତନ୍ତ୍ର ପ୍ରସ୍ତୁତ କରିବେ ମୋ ପାଇଁ। କଲା ପରେ ତାପରେ ସେଇଟା 7 ଦିନ ଲାଗିବ ଭେରିଫାଏ କରିବା ପାଇଁ, 7 ଦିନ। ତାପରେ ଆଉ 7 ଦିନ କନଫର୍ମ କରିବା ପାଇଁ ଲାଗିବ। ତାପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଆସିବା ପାଇଁ ଗୋଟେ ମାସ ଲାଗିବ। ମୁଁ ତ ଏଇ ସ୍ପିଡ଼ ପେଣ୍ଟିଂ ଏଇ 2 ବର୍ଷ ହେଲା ଆରମ୍ଭ କରିଛି। ଆଉ ବିଭିନ୍ନ ପେଣ୍ଟିଂ କମ୍ପିଟିସନ୍ ସବୁ ହେଉଥିଲା, ଯାଉଥିଲି। କିନ୍ତୁ ସ୍ପିଡ଼ ପେଣ୍ଟିଂ କରିବା ଯୋଗୁଁ ପେଣ୍ଟିଂ କମ୍ପିଟିସନ୍ ହେଉ କିମ୍ବା ନ ହେଉ, ମୋତେ ସମସ୍ତେ ଇନଭାଇଟ୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟର କୌଣସି ମିଟିଂ ହେଲେ ସେଠି ମଧ୍ୟ ଇନଭାଇଟ୍ କରୁଛନ୍ତି, ପେଣ୍ଟିଂ କମ୍ପିଟିସନ୍ ନଥିଲେ ମଧ୍ୟ, କାରଣ ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ଭଲ ଲାଗୁଛି। କାରଣ ତାଙ୍କର ଯେକୌଣସି ଶୋ ହେଉ କିମ୍ବା କୌଣସି ଫେଷ୍ଟିଭାଲ, ଯେମିତି ଆମର କୃଷ୍ଣଙ୍କର ହେଲା, ଇସ୍କନ, ଇଂଲଣ୍ଡ ଇସ୍କନରୁ ମଧ୍ୟ ଅନଲାଇନରେ ସବୁ ଯୋଗାଯୋଗ କରିଥିଲେ ଆଉ ହେଇଥିଲା। ଦୁର୍ଗାଙ୍କର ପେଣ୍ଟିଂ, କାରଣ ଯାଇଛି ରିସେଣ୍ଟଲି ଦୁର୍ଗାଙ୍କ ଫେଷ୍ଟିଭାଲ, ଆଉ ସ୍ୱର୍ଣ୍ଣିମ ବିଜୟ ବର୍ଷରେ ଇଣ୍ଡିଆନ୍ ଆର୍ମିର ପେଣ୍ଟିଂ କରିଥିଲି। ଆଉ ଗଣେଶଙ୍କ ପୂଜାରେ ଗଣେଶଙ୍କ ପେଣ୍ଟିଂ, ଯେକୌଣସି ଯେଉଁଦିନ ଯାହାର ପର୍ବ ହେଉ କିମ୍ବା କାହାର ଡେଥ୍ ହେଇଥିବ କିମ୍ବା କାହାର ବାର୍ଥଡେ ହେଇଥିବ, ସେତେବେଳେ ତାଙ୍କରି ପେଣ୍ଟିଂ କରେ। ବିପରୀତ ଦିଗ ପେଣ୍ଟିଂଟା କଷ୍ଟକର। ଯେଉଁମାନେ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ ଭାବୁଥିବେ କଷ୍ଟକର, କିନ୍ତୁ ଏଇଟା ସତରେ କଷ୍ଟ। ଆଉ ମଧ୍ୟ 5 ମିନିଟ୍ ଭିତରେ 3 ମିନିଟ୍ କରିବା ସବୁଠାରୁ କଷ୍ଟ। ଆଉ ବିଶ୍ୱରେ ଏଇଟା ମଧ୍ୟ ଗୋଟେ ନୂତନ ପେଣ୍ଟିଂ ବୋଲି ଭାବୁଛି, କାରଣ ଏଇ ପେଣ୍ଟିଂ କେହି କରୁନାହାନ୍ତି। କାରଣ ଇଣ୍ଡିଆ ଭିତରେ ବହୁତ କମ୍, 2-3 ଜଣ କରୁଛନ୍ତି। ଆମେରିକାରେ, ଜର୍ମାନୀରେ, ନାଇଜେରିଆରେ ଏମିତି ଜଣେ ଜଣେ ଅଛନ୍ତି। ତେଣୁ ମୁଁ ଭାବିଲି ଓଡ଼ିଶାରେ ତ କେହି କରୁନାହାନ୍ତି, ତେଣୁ ମୁଁ ଏଇ ସ୍ପିଡ଼ ପେଣ୍ଟିଂ କେହି କରିବା ପୂର୍ବରୁ ମୁଁ କରିକି, ଆମେରିକାରେ ଜଣେ ଥିଲେ, ତାଙ୍କଠୁ ମୁଁ ଦେଖିଲି ସ୍ପିଡ଼ ପେଣ୍ଟିଂ। ଯେତେବେଳେ ୟୁଟ୍ୟୁବ୍ ଦେଖୁଥିଲି, ଗୋଟେ ଭିଡ଼ିଓଟା ଆସିଲା। ତେଣୁ ମୁଁ ସେଇଟା ବୁଝିପାରିଲିନି କ'ଣ ଭିଡ଼ିଓଟା। ଭିଡ଼ିଓଟାକୁ ସ୍କିପ୍ କରିକି ଆଗକୁ ନେଇଗଲି। ଦେଖିଲା ପରେ ଗୋଟେ ପେଣ୍ଟିଂଟା ଉଲଟେଇଲେ, ତାପରେ ପୁଣି ଥରେ ପଛକୁ ନେଲି, ବ୍ୟାକ୍ କଲି। ତାପରେ ସେଠୁ ଦେଖିଲା ପରେ ମୋତେ ଭଲ ଲାଗିଲା ଏ ପେଣ୍ଟିଂଟା। ତାପରେ ତାଙ୍କ ପ୍ରୋଫାଇଲ୍ ଅନ୍ କଲି। ଅନ୍ କଲା ପରେ ମୁଁ ଦେଖିଲି ସବୁ ତାଙ୍କର ସବୁ ଯେତେକ ଭିଡ଼ିଓ ଥିଲା ସବୁ ଦେଖିଲି। ଦେଖିଲା ପରେ ତାଙ୍କର ଯେମିତି ଭଲ ଲାଗିଲା, ତାକୁ ମୁଁ କଣ୍ଟିନ୍ୟୁ କଲି କ୍ୟାନଭାସରେ କାଢ଼ିବା।
କରୋନା କଟକଣା ତାଙ୍କୁ ଏହି ସୁଯୋଗ ଦେଇଥିଲା। ବିଦ୍ୟାଳୟ ଛୁଟି ଥିବାରୁ ତାଙ୍କୁ ବେଶ୍ ସମୟ ମଧ୍ୟ ମିଳିଥିଲା। ସେ ଚିତ୍ର ଅଙ୍କନରେ ସମୟ ଦେଇଥିଲେ। ଆମେରିକୀୟ ଶିଳ୍ପୀଙ୍କ ଦ୍ୱାରା ପ୍ରଭାବିତ ହୋଇ ସେ ଓଲଟା ଓ କ୍ଷିପ୍ର ଚିତ୍ର ଅଙ୍କନ ଶୈଳୀ ଶିଖିଥିଲେ।
ବହୁତ ଖୁସି ଲାଗୁଛି। ଭଗବାନଙ୍କ ଦୟାରୁ ସେ ଏତେ ବଡ଼ ଗୋଟେ ଆଚିଭ୍ କରିଛି, ଆଉ ସେଥିପାଇଁ ମୁଁ ଗର୍ବିତ। ଆମ ପରିବାରର ସମସ୍ତେ ମଧ୍ୟ ବହୁତ ଖୁସି ଅଛନ୍ତି ସେଥିପାଇଁ। ସେ ତ ଆର୍ଟକୁ ବେଶୀ ତାର ଜୀବନ, ଆର୍ଟ କହିଲେ ତାର ଜୀବନ। ସିଏ ବହୁତ ସମୟ ଧରିକି କରେ। ପାଠକୁ ମଧ୍ୟ ଯେତିକି ଦରକାର ସେ ପାଠ ପଢ଼େ, କିନ୍ତୁ ପାଠଠୁ ବେଶୀ ଆର୍ଟ ବିଷୟରେ ବେଶୀ ଧ୍ୟାନ ଦିଏ। ନାଇଁ, ସେ ନିଜେ ଏଇଟା କରିଛି। ଆର୍ଟ ଶିଖୁଥିଲା କିଛି ଦିନ, ଆଉ ଲକଡାଉନ୍ ପରେ ଆଉ ଆର୍ଟ ଫାର୍ଟ ଶିଖିନି, କିନ୍ତୁ ସ୍ପିଡ଼ ପେଣ୍ଟିଂ ପାଇଁ ସେ ବେଶୀ ଟିକେ ମନ ଦେଲା। ଆଉ ନିଜେ ନିଜେ ସେଇଟା ମଧ୍ୟ ଅନଲାଇନ୍ରୁ ଦେଖିକିରି, ଆମେରିକାନ ଜଣେ କିଏ କରୁଥିଲେ, ସେ ତାଙ୍କଠୁ ସେଇଟା ଇନ୍ସପାୟାର ହେଇକି ନିଜେ ଚାହିଁଲେ କି ଆମ ଓଡ଼ିଶା ଭିତରେ ତ କେହି ସେମିତି ନାହାନ୍ତି, ମୁଁ ବି ଟିକେ ସେମିତି କରିବି। କରୁ କରୁ ତାର ସେ ନିଜେ ନିଜେ ସବୁ କଲା, କିନ୍ତୁ ଟ୍ରେଣ୍ଡେଡ଼ ନୁହେଁ କି ତାକୁ କେହି ପଛରୁ ତାକୁ ସାହାଯ୍ୟ ପାଇଁ ମଧ୍ୟ କେହି କିଛି କହିନାହାନ୍ତି ତାକୁ। ସେ ନିଜେ ନିଜେ ତାର ସେ କରିଛି ସବୁ।
ପୁଅ, ହଁ, ବହୁତ ଗର୍ବ ଲାଗୁଛି। ଜଗନ୍ନାଥଙ୍କର ଆଶୀର୍ବାଦ, ଘର ଲୋକଙ୍କ ଆଶୀର୍ବାଦରୁ ସେ ବହୁତ ଉପରକୁ ଯାଇଛି। ଆଗକୁ ଭବିଷ୍ୟତରେ ବହୁ ଉପରକୁ ଯିବ। ତେଣୁ ସେ ବହୁତ ପରିଶ୍ରମ କରେ, ପାଠ ପଢ଼େ, ତା ସହିତ ଆର୍ଟରେ ବି ସେ ପ୍ରତିଯୋଗିତାରେ ସବୁଥିରେ ଭାଗ ନିଏ ଏବଂ ପ୍ରତି ପ୍ରତିଯୋଗିତାରେ ସେ ୱିନର ବି ହେଇଯାଏ। ତେଣୁ ଆମମାନଙ୍କର ପ୍ରଚେଷ୍ଟା ବି ରହିଲା ତା ପାଇଁ ସବୁବେଳେ ତା ପଛରେ, କେମିତି ସେ ଭଲ ଉପରକୁ ଯିବ, ନାଁ କରିବ, ଦେଶର ନାଁ କରିବ, ରାଜ୍ୟର ନାଁ କରିବ। ତେଣୁ ସବୁବେଳେ ଚିତ୍ର ପ୍ରତିଯୋଗିତାରେ ଭାଗ ନିଏ।
ବହୁତ ଖୁସି ଲାଗୁଛି। ସିଏ ଆଗରୁ ମଧ୍ୟ ବହୁତ ଆୱାର୍ଡ଼ ପାଇଛି, ସେତେବେଳେ ବି ବହୁତ ଖୁସି ଲାଗେ। ସ୍ପିଡ଼ ପେଣ୍ଟିଂ ସେ କରୁଛି ନୂଆକିରି, ଏଇ ଲକଡାଉନ୍ ଭିତରେ ହିଁ ଆରମ୍ଭ କଲା। ମୁଁ ଭାବିନଥିଲି ଯେ ଏମିତି ବି ସ୍ପିଡ଼ ପେଣ୍ଟିଂ ହେଇପାରେ, କିନ୍ତୁ ଓଲଟା ହେଇପାରିବ ବୋଲି ମୁଁ କେବେ ଭାବିନଥିଲି। ସିଏ ମାନେ ଆମେରିକାର ଜଣଙ୍କଠୁ ସେ ପ୍ରୋତ୍ସାହିତ ପାଇକି ସେ କଲା, ପେଣ୍ଟିଂ କଲା। ତ ମୁଁ ତାକୁ ଦେଖିକି ବି କରିଥିଲି। ସେ ୟୁଟ୍ୟୁବରେ ବି ବହୁତ ସାରା ଭିଡ଼ିଓ ଛାଡ଼େ, ଭଲ ଲାଗେ। ଏବେ ସେ ସ୍ପିଡ଼ ପେଣ୍ଟିଂ କରୁଛି, ଓଲଟା କରୁଛି, ଭଲ ଲାଗୁଛି, ଖୁସି ଲାଗୁଛି।
3ରୁ 5 ମିନିଟ୍ ମଧ୍ୟରେ ପ୍ରସ୍ତୁତ ହେଉଛି ଚିତ୍ରକଳା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିପାଇଁ କେହି ତାଙ୍କୁ ଶିକ୍ଷା ଦେଇନାହାନ୍ତି। ପୂର୍ବରୁ ସେ ଅଫଲାଇନରେ ନାଇଜେରିଆ ହାର୍ଟ ଫାଉଣ୍ଡେସନ ପକ୍ଷରୁ ଚାମ୍ପିୟନ ଓ ଆମେରିକାର ଅନର ଆୱାର୍ଡ ସହ ବହୁ ସମ୍ମାନର ଅଧିକାରୀ ହୋଇଛନ୍ତି। ଆଗାମୀ ଦିନରେ ନାଇଜେରିଆ ଗଟ୍ ଟ୍ୟାଲେଣ୍ଟରେ ଭାଗ ନେବାକୁ ସେ ମନୋନୀତ ହୋଇଛନ୍ତି, କିନ୍ତୁ ନାଇଜେରିଆ ଯିବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ।
ପାଠ ବି ପଢ଼ୁଛି, ୟାକୁ ବି ଇଏ କରୁଥିଲା। ଚାହିଁଛି ମୁଁ ଆଉ ମୋର ଆଶା ଅଛି ସେ ଆହୁରି ଆଗକୁ ଯାଉ। ମୁଁ କହିଥିଲି ସ୍କୁଲରେ ପାଠ ପଢ଼ୁଛୁ, ତୋର ଗୋଟେ ଫଟୋ ମରା ହେବ। ଯାହା ହଉ, ଜଗନ୍ନାଥ ଯୁଆଡ଼େ ହେଲେ ବାଟ ଦେଖେଇକି ଚଲେଇଛନ୍ତି। ଗଭର୍ଣ୍ଣମେଣ୍ଟରୁ ଯଦି କିଛି ଇଏ ମିଳନ୍ତା, ସେଠି ଆଉ ଟିକେ ଆଗକୁ ଯାଆନ୍ତା।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି।
ଆୱାର୍ଡଟା ଦେଖିକି କେତେ ଖୁସି?
ହଁ, ବହୁତ ଖୁସି।
ଅନେକ ଟ୍ୟାଲେଣ୍ଟ ଶୋରେ ଯୋଗଦାନ କରିବାକୁ ସେ ଏବେଠାରୁ ପ୍ରସ୍ତୁତି ଚଳାଇଥିବା ଜଣାପଡ଼ିଛି। ତାଙ୍କର ଏହିଭଳି କଳାକୃତିକୁ ନେଇ ସହରରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କଳାକାର ତଥା ଚିତ୍ରକଳା ପରିବାରର ନ ହୋଇ ମଧ୍ୟ ଏଭଳି ଚିତ୍ର ଅଙ୍କନ କରି ସେ ଅନେକ ପୁରସ୍କାର ପାଇଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସମ୍ମାନିତ ହୋଇଛନ୍ତି। ତାଙ୍କୁ ଉପଯୁକ୍ତ ପ୍ରୋତ୍ସାହନ ଓ ସହଯୋଗ ଯୋଗାଗଲେ ସେ ପୁରୀ ତଥା ରାଜ୍ୟ ପାଇଁ ଅଧିକ ଗୌରବ ଓ ସୁନାମ ଆଣିପାରିବେ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ, କେ ନ୍ୟୁଜ୍ ଓଡ଼ିଶା।